ବିଶ୍ୱରେ ସୁନାମ ଅର୍ଜନ କରିବ ବିରାଶାଳ ଏୟାରଷ୍ଟ୍ରିପ୍। ଆକାଶମାର୍ଗରେ ଲେଖିବ ନୂଆ ଇତିହାସ। ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ ହେବ ଏହି ବିମାନ ପ୍ରଶିକ୍ଷଣ କେନ୍ଦ୍ର। ଭାରତର ସବୁଠାରୁ ବଡ଼ ହେବ ଏହି ପାଇଲଟ ଟ୍ରେନିଂ ସେଣ୍ଟର। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ଏୟାରଷ୍ଟ୍ରିପ୍। ଆଖିରେ ଆଖିଏ ସ୍ୱପ୍ନ ନେଇ ଖୁସିରେ ବିଭୋର ଛାତ୍ରଛାତ୍ରୀ। ପାଇଲଟ ହେବା ପାଇଁ ସମସ୍ତେ ବ୍ୟସ୍ତ। 2019ରେ ଏହି ବିମାନ ପ୍ରଶିକ୍ଷଣ କେନ୍ଦ୍ର ଆରମ୍ଭ ହୋଇଥିଲା। ଏବେ ଏହାର ବିକାଶ ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏଥର ବଜେଟରେ ଏଥିପାଇଁ 275 କୋଟି ଟଙ୍କା ବରାଦ ହୋଇଛି। ଏଠାରେ ଏବେ ଓଡ଼ିଶା ସମେତ ବିହାର, ରାଜସ୍ଥାନ ଭଳି ବିଭିନ୍ନ ରାଜ୍ୟରୁ 33 ଛାତ୍ରଛାତ୍ରୀ ପାଇଲଟ ତାଲିମ ନେଉଛନ୍ତି। ନିକଟରେ ଅଧିକ 40 ଛାତ୍ରଛାତ୍ରୀ ତାଲିମ ନେବେ।
बहुत अच्छा, it was my dream, तो it's very good to be here. This is my obviously first air school and this is quite good to be here, तो I don't think कि मुझे किसी और स्टेट में या फिर किसी और स्कूल में जाने की ज़रूरत है।
ଏଇନେ ତ ଡେଭଲପମେଣ୍ଟ ଚାଲିଛି। ମୁଁ ବର୍ଷଟେ ପୂର୍ବରୁ ଜଏନ୍ କରିଥିଲି, ସେତେବେଳେ ହ୍ୟାଙ୍ଗର ସବୁ ବିଲ୍ଡିଂ ଚାଲିଥିଲା। ଏଇନେ ରେଡ଼ି ହେଇଯାଇଛି and soon I guess we'll get it. और एयरक्राफ्ट्स भी पहले कम थे, now they are getting aircrafts and the flying training is speeding up and.
ଏଇଟା ଶ୍ରୀ ବିଜୁ ପଟ୍ଟନାୟକ ବାବୁଙ୍କର ସ୍ୱପ୍ନ ଥିଲା କି ଓଡ଼ିଶା ମାଟି ଉପରେ ପାଇଲଟ୍ସ ହୁଅନ୍ତୁ ଲୋକମାନେ। ସେମାନେ ବହୁତ ଚାହିଁଥିଲେ କି ଆମ ନିଜ ଓଡ଼ିଆ ପିଲା ଆସିକି ଏ ପ୍ରଶିକ୍ଷଣଟା ନିଅନ୍ତୁ, ଭବିଷ୍ୟତକୁ ପାଇଲଟ ହୁଅନ୍ତୁ। ଆଉ ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ଦେଇଥିଲୁ କି ଆମେ 500 ପାଇଲଟଟାକୁ ଆମର ଏଇଠି ଓଡ଼ିଶା ମାଟିରେ ହିଁ ଟ୍ରେନ୍ କରିକି ତାଙ୍କୁ ଆମେ ପାଇଲଟ ଭବିଷ୍ୟତକୁ ବନେଇବୁ। ଆମେ ବହୁତ ଧନ୍ୟବାଦ ଆମର ସରକାରଙ୍କୁ ଆଉ ଶ୍ରୀ ନବୀନ ବାବୁଙ୍କୁ କି ସେ ଏ ପ୍ରୋଜେକ୍ଟଟାକୁ ଫେଜ୍ ୱାଇଜ୍ରେ ଆପ୍ରୁଭ୍ କଲେ।
ବିରାଶାଳ ଏୟାରଷ୍ଟ୍ରିପ୍ରେ 4000 ଫୁଟ ଲମ୍ବା ରନୱେ ଅଛି। ଆଗକୁ 500 ଛାତ୍ରଛାତ୍ରୀ ତାଲିମ ନେବା ପାଇଁ ପ୍ରସ୍ତୁତ ହେଉଛି ଭିତ୍ତିଭୂମି। ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ବିମାନ ପ୍ରଶିକ୍ଷଣ କେନ୍ଦ୍ର ଭିତ୍ତିଭୂମିର ବିକାଶ ନେଇ ସମୀକ୍ଷା କରିଛନ୍ତି। ଛାତ୍ରଛାତ୍ରୀ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ର ପୁନଃ ନିର୍ମାଣ କରାଯିବ। ଏଠାରେ 10ଟି ପ୍ରଶିକ୍ଷଣ ବିମାନ ରହିବାକୁ ହାଙ୍ଗର ନିର୍ମାଣ ସରିଛି। ଛାତ୍ରଛାତ୍ରୀ 18 ମାସ ପାଠ୍ୟକ୍ରମ ସାରିବା ପରେ ପାଇଲଟ ଭାବେ ବାହାରିବେ। ଏଠାରେ ଆଉ 188 ଏକର ଜମି ଅଧିଗ୍ରହଣ ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
ଏଥିରେ ମଧ୍ୟ ଯେଉଁ ଭିତ୍ତିଭୂମି ଅଛି, ଏହା କିଭଳି ଭାବରେ ଆହୁରି ଅଧିକା ଭିତ୍ତିଭୂମିର ପ୍ରସାର ହେବ, ବିକାଶ ହେବ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯିବ। ଏଠି ମିନିମମ୍ 100 ଏକର ଲ୍ୟାଣ୍ଡ ବ୍ୟାଙ୍କ ଆମେ ଠିକ୍ କରିବୁ। ଏକର୍ଡିଂଲି ଆମ ତହସିଲଦାର ମଧ୍ୟ କଙ୍କଡ଼ାହାଡ଼ ସେ ଠିକ୍ କରିଦେଇଛନ୍ତି। ଉପଜିଲ୍ଲାପାଳ ମଧ୍ୟ ସେଥିପାଇଁ ତାଙ୍କର ରହିଛି, ସହଯୋଗ ରହିଛି।
ଏଠି ଗୋଟେ ପାଇଲଟ ଟ୍ରେନିଂର ବଡ଼ ଇନଷ୍ଟିଚ୍ୟୁଟ୍ ହେବ। ପ୍ରାୟ 5 ପିଲା ଟ୍ରେନିଂ ନେବେ, ସେଥିପାଇଁ ବଜେଟରେ ବ୍ୟବସ୍ଥା କରାହେଇଛି। ଏବଂ ବିରାଶାଳ ପାଇଲଟ ଟ୍ରେନିଂ ଭାବୁଛି ଭାରତବର୍ଷର ଗୋଟେ ବଡ଼, ଯେତେ ଟ୍ରେନିଂ ସେଣ୍ଟର ଅଛି ସମସ୍ତଙ୍କଠୁ ବଡ଼ ସେଣ୍ଟର ହେବ। ଏବଂ ଏଠି ଆମର ବାହାର ସବୁ ରାଜ୍ୟରୁ ପିଲା ଆସିକି ଟ୍ରେନିଂ ନେବେ।
ଢେଙ୍କାନାଳ ବିରାଶାଳ ଏୟାର ଷ୍ଟ୍ରିପ୍କୁ ଆନ୍ତର୍ଜାତୀୟ ଉଡ଼ାଣ ବିମାନ ପ୍ରଶିକ୍ଷଣ କେନ୍ଦ୍ର ରୂପେ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 275 କୋଟି ଟଙ୍କା ପ୍ରଦାନ କରିଛନ୍ତି ଏବଂ 1 ଏକର 80 ଡେସିମିଲ ଜାଗା ମଧ୍ୟ ପ୍ରଦାନ କରାଯାଇଛି। କିପରି ଭାବେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଏଠି ପ୍ରଶିକ୍ଷଣ ନେଇପାରିବେ, ସେ ନେଇ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କୁ ଡିପିଆର୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏପଟେ ବିରାଶାଳ ଏୟାର ଷ୍ଟ୍ରିପ୍କୁ ମଧ୍ୟ ବିଜୁ ପଟ୍ଟନାୟକ ପ୍ରଶିକ୍ଷଣ ବିମାନ କେନ୍ଦ୍ର ରୂପେ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଥିନେଇ ବିରାଶାଳ ଏୟାର ଷ୍ଟ୍ରିପ୍ରେ କାମ ଜୋରସୋରରେ ଆଗେଇ ଚାଲିଲାଣି। ଜିଲ୍ଲାପାଳ ଆସି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ପରିଦର୍ଶନ କଲା ପରେ ଖୁବ୍ ଶୀଘ୍ର ଏହାର ଯେଉଁ ଆବଶ୍ୟକୀୟ ସରଞ୍ଜାମ ହେଉଛି, ଆବଶ୍ୟକୀୟ କାଗଜପତ୍ର କଥା କୁହନ୍ତୁ ଏବଂ ଆବଶ୍ୟକୀୟ ଭିତ୍ତିଭୂମି କଥା କୁହନ୍ତୁ, ଏସବୁ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ଢେଙ୍କାନାଳ ବିରାଶାଳ ପଡ଼ିଆ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।